ରାଉରକେଲାରେ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ନିର୍ମାଣ ଘୋଷଣାକୁ 3 ମାସ ପୂରିଲା, ହେଲେ ଏଯାଏଁ ହୋଇପାରିନି ମାଟି ପରୀକ୍ଷା। ଏପଟେ ବିପଦସଂକୁଳ ଅବସ୍ଥାରେ ପ୍ରଥମ ବ୍ରାହ୍ମଣୀ ସେତୁ। ସେତୁର ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ ଦୈନନ୍ଦିନ ଚାଲିଛି ଶହ ଶହ ଗାଡ଼ି ମୋଟର। ଏନେଇ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି।
ରାଉରକେଲାର ଲାଇଫଲାଇନ୍ ବ୍ରାହ୍ମଣୀ ସେତୁ। 50 ଦଶକରେ ଏହି ସେତୁ ନିର୍ମାଣ ହୋଇଥିଲା ବେଳେ ଏହା ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ବିପଦ ସଂକୁଳ ଅବସ୍ଥାରେ ଦୈନନ୍ଦିନ ଶହ ଶହ ଗାଡ଼ି ମୋଟର ଏହା ଉପରେ ଦେଇ ଯାଆସ କରୁଛି। କେତେବେଳେ କ'ଣ ଅଘଟଣ ହେବ ସେ ନେଇ କହିବା ମୁସ୍କିଲ। ଏପଟେ ଦ୍ୱିତୀୟ ସେତୁ ନିର୍ମାଣ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ଗତ ଜୁଲାଇ 21ରେ ଶିଳାନ୍ୟାସ କରିବା ସହିତ 15 ଦିନ ମଧ୍ୟରେ କାମ ସରିବା ନେଇ ଘୋଷଣା କରିଥିଲେ। ହେଲେ 3 ମାସ ବିତିଲାଣି, କିନ୍ତୁ ସେତୁ ନିର୍ମାଣ ହେବା ସ୍ଥାନରେ ମୃତ୍ତିକା ପରୀକ୍ଷଣ ବି ହୋଇନି। ଏହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
15 ଦିନ କ'ଣ, 2-3 ମାସ ବିତିଗଲାଣି। ବ୍ରିଜ୍ ତ ଦୂରର କଥା, ପ୍ରତିଦିନ ଜାମ୍ ଲାଗୁଛି, ପ୍ରତିଦିନ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଲୋକ ସ୍କୁଲ ଛୁଆ ଯାଇପାରୁନାହାନ୍ତି, ସ୍କୁଲରୁ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି, ରୋଗୀ ଗୋଟେ ଯାଇପାରୁନି ଟାଉନ୍ ଭିତରକୁ। ରାଉରକେଲା ସୁନ୍ଦରଗଡ଼ର ଜୀବନ ରେଖା ବ୍ରାହ୍ମଣୀ ବ୍ରିଜ୍, କିନ୍ତୁ ବ୍ରାହ୍ମଣୀ ବ୍ରିଜ୍ ବର୍ତ୍ତମାନ ଭଗବାନ ଭରସାରେ ବ୍ରାହ୍ମଣୀ ବ୍ରିଜ୍।
ଗାଢ଼ା ଫାଡ଼ା ହେଇକି ଏମିତି ଭାବରେ ଜୀବନ ଆମ ଯିବ କେତେବେଳେ, ଆମେ ଏ ବାଟେ ଯିବା ଆସିବା କରୁଛୁ ତାର ଠିକ୍ ନାହିଁ। ଇଏ ତ 10 ବର୍ଷ ହେଲା ଶୁଣା ହେଉଛି ନୂଆ ବ୍ରିଜ୍ ହେବ, କିନ୍ତୁ ତାର କିଛି ଠିକଣା ନାହିଁ।
କୌଣସି ପ୍ରକାର ସମସ୍ତେ କହୁଛନ୍ତି ବ୍ରିଜ୍ ହେବ ବୋଲି। ମୁଁ ଦୀର୍ଘ ଦିନ ହେଲା ଦେଖି ଆସୁଛି ଯେ ସମସ୍ତେ ହଁ ବ୍ରିଜ୍ ହେବ, ଏଇ ଏଷ୍ଟିମେଟ୍ ହେଲାଣି, ଏବେ ନୂଆ ବ୍ରିଜ୍ ହେବ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଦୁଃଖର କଥା, ଏ ବ୍ରିଜ୍ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି।
ପୂର୍ବରୁ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବି କହିଥିଲେ ଯେ 3 ମାସ ମଧ୍ୟରେ ଦ୍ୱିତୀୟ ବ୍ରିଜ୍ କାମ ଆରମ୍ଭ ହେବ। ଏବେ ଖୋଦ୍ ବିଧାୟକ ନିଜେ ବି କାମ ଆରମ୍ଭ ହେବା ନେଇ ସନ୍ଦେହ ପ୍ରକଟ କରିଛନ୍ତି।
ତ ମୁଁ ଜାଣିଛି ଯେ 15 ଦିନରେ it is practically not possible. ସେଟା ମୁଁ ଭାଷଣରେ କହିଥିଲି ଅକ୍ଟୋବର ଏଣ୍ଡ ନଭେମ୍ବର ଆଡ଼କୁ ଆରମ୍ଭ ହେବ ବୋଲି। ନା ସେଟା ବି ମୋତେ ଡାଉଟଫୁଲ୍ ଲାଗିଲାଣି ଅକ୍ଟୋବର ଏଣ୍ଡ ନଭେମ୍ବରରେ ଷ୍ଟାର୍ଟ ହେବ ବୋଲି। ଜଜ୍ ତିର୍କୀଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ସେ ଗୋଟେ ଡେଟ୍ ଫିକ୍ସ ଅପ୍ କରିବେ ନଭେମ୍ବର ଭିତରେ, କାହିଁକିନା ୱିଦାଉଟ୍ that public hearing କାମ କରିବା ଡିଫିକଲ୍ଟ, ଇମ୍ପସିବଲ୍। ତ ସେଇଟା ସେ କଲା ପରେ ଏଗୁଡ଼ା ସବୁ ସର୍ଟ ଆଉଟ୍ କରିବାକୁ ପଡ଼ିବ।
ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜୁଲାଇ ମାସରେ ଆସିଥିଲେ ରାଉରକେଲା ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଶିଳାନ୍ୟାସ କରିଥିଲେ। କହିଥିଲେ 15 ଦିନ ମଧ୍ୟରେ କାମ ଆରମ୍ଭ ହେବ। 3 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ସଏଲ୍ ଟେଷ୍ଟ ହୋଇପାରିନାହିଁ। ବ୍ରିଜ୍ ଶୀଘ୍ର ନିର୍ମାଣ ନହେଲେ କେବେ କୌଣସି ବଡ଼ ଅଘଟଣ ମଧ୍ୟ ହୋଇପାରେ। ତେଣୁ ବ୍ରିଜ୍ ଶୀଘ୍ର ନିର୍ମାଣ କରାଯାଉ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସହିତ ସତ୍ୟାନନ୍ଦ ମହାନ୍ତି, ଓଟିଭି।